ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ଆଣିବା। ଦେଖନ୍ତୁ, ୟୁଟ୍ୟୁବରେ ଆମେ ୟୁଟ୍ୟୁବ୍ କରିଛୁ। ୟୁଟ୍ୟୁବ୍ କରିବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ ଆମକୁ କିଛି ଯଦି ଅସୁବିଧା ହେଲା, ଆମର ମାନେ ଯାହାହେଲେ ସୁବିଧା ପାଇଁ ଆମେ ଗୋଟେ ଜିନିଷ ମଗେଇଥାଉ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ର ଗୋଟେ ଷ୍ଟାଣ୍ଡ ମଗେଇଛି ଆଉ କେମିତିଆ ଦେଖାଯାଉଛି ଦେଖନ୍ତୁ। ମାନେ ଏତେ ଟିକେ ଜିନିଷଟା କେତେ ବଡ଼ ବଡ଼ ଦେଖାଯିବ ଦେଖନ୍ତୁ। ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ଭିଡ଼ିଓ କରିବା ପାଇଁ ଗୋଟିଏ ଷ୍ଟାଣ୍ଡ ମଗେଇଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡ। ଆଉ ଷ୍ଟାଣ୍ଡଟାକୁ ଆମେ ଛୋଟ ବି କରିହେବ, ବଡ଼ ବି କରିହେବ। ଆଉ ଦେଖନ୍ତୁ, ଏତିକି ବଡ଼ ଫାଇନାଲ୍ ହେଲା, ଏତିକି ବଡ଼ ହେଲା। ତାପରେ ଏଇଟା ଆମର ଦେଖନ୍ତୁ କେମିତିଆ ଷ୍ଟାଣ୍ଡ କରିବ, ମାନେ ଇଏ ଏଇଟା ହେଉଛି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ଏଇଟା ହେଉଛି ସର୍ଟ ଭିଡ଼ିଓ ନାଇଁ। ଦେଖନ୍ତୁ, ଏଇଟା ଆମର ଯେତେବେଳେ ଆମର ମୋବାଇଲଟାକୁ ଧରିକି ଭିଡ଼ିଓଟା କରିବା, ସେତେବେଳେ ଦେଖନ୍ତୁ, ଏଇଟା ଯେଉଁ ଆମର ଷ୍ଟ୍ରଙ୍ଗ ଇଏ ଯେଉଁ ଦୁଇଟା ଇଏ ଅଛି, ଲଙ୍ଗ୍ ଭିଡ଼ିଓ ଯେତେବେଳେ ଆମର ବ୍ଲଗ୍ ଭିଡ଼ିଓ କରିବାକୁ ଯାଏ, ଏମିତିଆ କରି ଏଟାକୁ ଟାଣିକି ସେଟିଂ କରିକିନା ଏଠି ଲଗେଇବା। ତାପରେ ସର୍ଟ ଭିଡ଼ିଓ କରିବାକୁ ହେଲେ ଏମିତିଆ ରଖିକି ତାକୁ ଏମିତିଆକି ଧରିକି ଟାଣିକି, ଏମିତିଆକି ଧରିକି ଟାଣିକି ଏଠି ମୋବାଇଲଟାକୁ ଧରିବା ଦେବା ଦେଇକି ଆଉ ଆମର ଯେମିତିଆ ଇଚ୍ଛା ସେମିତି ଆମେ ରଖିକି ବି ଧରିକିରି ବି ଏମିତିଆ କରିହେବ। ଆଉ ଏମିତିଆ ଧରିକିରି କରିହେବ, ଏମିତିଆ ଧରିକି କରିହେବ, ଏମିତିଆ ଥୋଇ ରଖିକିରି ବି କରିହେବ। ଦେଖନ୍ତୁ, ରଖିବା ପାଇଁ ତା ଷ୍ଟାଣ୍ଡଟା ତାର ଦେଇଛି। ଦେଖନ୍ତୁ କେମିତି ତାର ସବୁ। ଆଉ ଏଇଟା ହେଉଛି ମାଇକ୍, ମାଇକ୍ ଗୋଟେ ଦେଇଛି। ଏଇଟା ତାର ଏଇଠି ସେଟିଂ କରିଦେଇଛି ମାଇକ୍ଟା, ଆଉ ମାନେ ଧରିବା ପାଇଁ ଏଠି ସେଟିଂ ଅଛି। ଦେଖନ୍ତୁ, ଏଇଟା ପୁରା ସେଟ୍ ହେଇଗଲା। ଏମିତିଆ କରି ଧରିକିରି ସର୍ଟ ଭିଡ଼ିଓ ବି କରିପାରିବେ, ବ୍ଲଗ୍ ଭିଡ଼ିଓ ବି କରିପାରିବେ, ସବୁ ଭିଡ଼ିଓ କରିପାରିବେ। ସାଙ୍ଗମାନେ, ଏଇଭଳିଆ ଯଦି ଆମର ଗୋଟେ ଗୋଟେ ଆମର ଷ୍ଟାଣ୍ଡ ଥିବ ହେଲେ ଆମେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଆମର କିଛି ପ୍ରୋବ୍ଲେମ୍ ହେଇପାରିବ ହେବନି। ଦେଖନ୍ତୁ, ପୁରା ଛୋଟ ହେଇଗଲା। ଏତିକି ଛୋଟ, ମାନେ ଯିଏ ହେଲେ କହିବେ କ'ଣ ଏଇଟା ଟିକେ ନାଙ୍କୁଟା, ଏତେ ବଡ଼ ହବନି। ମୁଁ ତ ଫାଷ୍ଟ ଯେତେବେଳେ ଆମେ ଅର୍ଡ଼ର କରିଥିଲି, ମୋବାଇଲରେ ଅର୍ଡ଼ର ବାଲା ଆଣିକିରି ମୋତେ ଦେଲା, ମୁଁ ନିଜେ କନଫ୍ୟୁଜ୍ ହେଇଗଲି। ମୁଁ କହିଲି, ମୁଁ ତ ମୋତେ ତ ସଫିରେ ଦେଖେଇଥିଲା ତିନିଟା ଥିଲା, ତାପରେ ପୁଣି ମାଇକ୍, ଗୋଟେ ମାଇକ୍ ଥିଲା, ଆଉ ଏଇଟା ମୋତେ ଛୋଟଟା ଆଣିକି କ'ଣ ପାଇଁ ଦେଇଛି? ଏଇଟା ମୋର ନୁହେଁ କି ଏଇଟା କାହାର ଇଏରେ ମାନେ ମୋର ଆଡ୍ରେସରେ ପଳେଇ ଆସିଛି କହିକି ନିଜେ ମୁଁ ସଫିବାଲାକୁ କହିଲି। କହିଲା ପରେ ସେ କହିଲା, ନା, ଏଇଟା ତମ ନିଜେ ଅର୍ଡ଼ର କରିଥିଲ, ନିଜେ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଯେଉଁ ଜିନିଷ ଜାଣିନଥିବା ସେ ଜିନିଷ ଆମକୁ ସେମିତିଆ ଲାଗିବ। ଏମିତିଆ ସବୁ ଆପଣମାନେ ଯଦି ନୂଆ କ୍ରିଏଟର ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କରୁଛନ୍ତି ହେଲେ ଏଇଭଳିଆ ସବୁ ଷ୍ଟାଣ୍ଡ ଗୋଟେ ଗୋଟେ କିଣିବେ ଆଉ ମାଇକ୍ କିଣିବେ, ନହେଲେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଭଲ ଲାଗିବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଟା କେମିତିଆ ଷ୍ଟାଣ୍ଡ। ଯଦି ଷ୍ଟାଣ୍ଡଟାକୁ ଆମେ ଭିଡ଼ିଓ ଆମର ଯେଉଁ ମୋବାଇଲ ଆମକୁ ଯେ ଆମେ ଭିଡ଼ିଓ କରୁଥିଲୁ ବେଳେ, ବ୍ଲଗ୍ ଭିଡ଼ିଓ କରୁଥିଲୁ ବେଳେ, ସର୍ଟ ଭିଡ଼ିଓ କରୁଥିଲୁ ବେଳେ, ଆମକୁ ଜଣେ ମୋବାଇଲ ଧରିବା ପାଇଁ ଧରୁଥିଲା ହେଲେ ଯାଇ ଆମେ ଭିଡ଼ିଓ କରିପାରୁଥିଲୁ। ଏଇଭଳିଆ ଯଦି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ଆମେ କିଣିବା ହେଲେ ଆମକୁ କେହି ଆମକୁ ମୋବାଇଲ କେହି ଆମକୁ ଧରିବେ ନାହିଁ କି କିଛି ନାହିଁ। ଆମେ ନିଜେ ଆମେ ଷ୍ଟାଣ୍ଡ ଦ୍ୱାରା ଆମେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, short video ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଥିରେ ହେଲେ ବି ଆମେ କରିପାରିବା। ସାଙ୍ଗମାନେ, ଭିଡ଼ିଓଟାକୁ ଭଲ ଲାଗିଲେ ଆଉ ନୂଆ କି ଯିଏ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେଥିପାଇଁ ଏଇ ସବସ୍କ୍ରାଇବ୍ କଲେ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ।